ଜୟପୁର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ରମ ଦେବ ବର୍ମାଙ୍କ ପ୍ରତିମୂର୍ତ୍ତି ଓ ପାରାବେଡ଼ା ଛକରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିର ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଛି। ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସ୍ୱର୍ଗତ ରାଜା ବିକ୍ରମ ଦେବ ବର୍ମାଙ୍କ ପ୍ରତିମୂର୍ତ୍ତି ଓ ପାରାବେଡ଼ା ଛକରେ ଭାରତ ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ତାରା ପ୍ରସାଦ ବାହିନୀପତି ଯୋଗଦେଇ ବିଶ୍ୱବିଦ୍ୟାଳୟ ବିକ୍ରମ ଦେବଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଲୋକାର୍ପଣ କରିଥିଲେ। ଏହାପରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିର ଲୋକାର୍ପଣ କରାଯାଇଥିଲା। ସେଠାରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକା ମୁଖ୍ୟ ଅତିଥି ରୂପେ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସମ୍ମାନିତ ଅତିଥି ରୂପେ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଜୟପୁର ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ପୌର ଉପାଧ୍ୟକ୍ଷ ବି ସୁନୀତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ପ୍ରମୁଖଙ୍କ ସହ ସମସ୍ତ ୱାର୍ଡ କାଉନସିଲର ଓ ସମସ୍ତ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଜୟପୁର ପୌରପାଳିକା ପକ୍ଷରୁ 18 ଲକ୍ଷ ଟଙ୍କା ବ୍ୟୟବରାଦରେ ବିକ୍ରମ ଦେବ ବର୍ମାଙ୍କ ବ୍ରୋଞ୍ଜ ମୂର୍ତ୍ତିର ସ୍ଥାପନ କରାଗଲା ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି 25 ଲକ୍ଷ ଟଙ୍କା ବ୍ୟୟରେ ବ୍ରୋଞ୍ଜ ମୂର୍ତ୍ତିର ସ୍ଥାପିତ କରାଗଲା। ବିକ୍ରମ ଦେବ ବର୍ମାଙ୍କ ପ୍ରତିମୂର୍ତ୍ତି ରାଜ ପରିବାରର ସହ ଆଲୋଚନା କରି ସେମାନେ ଦେଇଥିବା ଫଟୋ ଚିତ୍ର ଅନୁଯାୟୀ 18 ଲକ୍ଷ ଖର୍ଚ୍ଚ କରି ବିକ୍ରମ ଦେବ ବର୍ମାଙ୍କ ବ୍ରୋଞ୍ଜ ମୂର୍ତ୍ତି ତିଆରି କରି ଆଜି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସ୍ଥାପିତ କରାଯାଇଛି ବୋଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ କହିଛନ୍ତି। ସେହିପରି ପାରାବେଡ଼ା ଛକରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିର ସ୍ଥାପନ କରାଗଲା। ଏହାପରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିଧାୟକ ପାଣ୍ଠିରୁ ମୂର୍ତ୍ତି କିଣିବାକୁ 25 ଲକ୍ଷର ଅନୁଦାନ ଦେଇଥିଲେ, ଯାହା ଆଜି ଏହା ସଫଳ ହୋଇଛି।
ଆମ୍ବେଦକର ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସେ ହେଉଛନ୍ତି ସର୍ବଶ୍ରେଷ୍ଠ। ସେ ଯେତେବେଳେ ଆଇନ ତିଆରି କରୁଥିଲେ, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଜବାହରଲାଲ ନେହେରୁ, ପଣ୍ଡିତ ନେହେରୁଠୁ ଆରମ୍ଭ କରି ବିଭିନ୍ନ ଯେଉଁ ସଂଗ୍ରାମ କରୁଥିଲେ ଦେଶ ସ୍ୱରାଜ୍ୟ ପାଇଁ, ତା ଭିତରେ ଆମ୍ବେଦକର ଅନ୍ୟତମ। ତାଙ୍କର ତ୍ୟାଗ, ତାଙ୍କର ଯେଉଁ ଲେଖା, ତାଙ୍କ ଯେଉଁ ସମ୍ବିଧାନ ତିଆରି କରିଛନ୍ତି, ସାରା ବିଶ୍ୱକୁ ଚକିତ କରିଥିଲେ। ତାଙ୍କର ବହୁ ବର୍ଷ ଧରି ଦଳିତ ଆଦିବାସୀମାନଙ୍କର, କୋରାପୁଟିଆମାନଙ୍କର ଗୋଟେ ଦାବି ଥିଲା ଯେ ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ।
ଆଜି ବହୁତ ଖୁସିର ଦିନ। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଯେଉଁ ପ୍ରତିମୂର୍ତ୍ତି ଉଦ୍ଘାଟନ ହେଲା, ତା ପାଇଁ ଆମେ ବହୁତ ସବୁ ଖୁସିରେ ଅଛୁ। ପୁରା ଜୟପୁରବାସୀକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଆ ପାଇଁ ଆମେ ଦୀର୍ଘ ଦିନ ଧରିକରି ବହୁତ ଲଢ଼ାଇ କରି ଆସିଥିଲୁ। NH permission ନେଇକିନା ମ୍ୟୁନିସିପାଲିଟିରେ ଆମ ଚେୟାରମ୍ୟାନ୍, ମାନ୍ୟବର ବିଧାୟକ, ଆମେ ସବୁ ମିଶିକିନା ମିଳିତ ଭାବେ କଲୁ। ଏଇଟା ଯାହା ହଉ ଫାଇନାଲି ଗୋଟେ ହେଇଗଲା। ଏଇଟା ତାଙ୍କ ମୂର୍ତ୍ତି ସ୍ଥାପନା ହେଇଗଲା। ଆଶା ଅଛି କି ତାଙ୍କ ଯେଉଁ ନୀତି ଆଦର୍ଶ, ତାଙ୍କ ସମ୍ବିଧାନର ଯାହା ଯାହା ସେ ମୂଲ୍ୟାଙ୍କନ କରିଥିଲେ, ସେଇଟା ସବୁ ସମସ୍ତେ ନେଇକିନା ଆଗକୁ କେମିତି ଭାଇଚାରା ରହିପାରିବ, ସମ୍ବିଧାନ କେମିତି ବଞ୍ଚାଇ ପାରିବ, ସେଇ ବି ପ୍ରୟାସ ରହିକିନା ସମସ୍ତେ ମିଳିତ ଭାବେ ମିଶିକିନା ସମସ୍ତଙ୍କୁ କେମିତି ନ୍ୟାୟ ମିଳିବ, ସେଇ ପ୍ରୟାସ କରିବା।
ଦେଖନ୍ତୁ, ଆମର ଆଜି ଯେଉଁ ଦୁଇ ଦୁଇଟି ପ୍ରତିମୂର୍ତ୍ତି ଜୟପୁର ସହରରେ ଆମର ଯେଉଁ ଇନଗ୍ରେସନ୍ ହେଇଛି, ଆପଣ ଦେଖନ୍ତୁ, ପ୍ରଥମେ ଆମର ବିକ୍ରମ ଦେବ କଲେଜ ୟୁନିଭର୍ସିଟି ସାମ୍ନାରେ ଯେଉଁ ଆମର ଗେଟ୍ରେ ସେଠି ଯେଉଁ ଆମର ସ୍ଥାପନ କରାଯାଇଛି ଗୋଟେ ବ୍ରୋଞ୍ଜର ପ୍ରତିମୂର୍ତ୍ତି ଶ୍ରୀ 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 ମହାରାଜା ବିକ୍ରମ ଦେବ ବର୍ମାଙ୍କର, ଯେଉଁଟା କି ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା। ଏବଂ ତା ସହିତ ତାପରେ ଆମର ଏଠି ଯେଉଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି 12 ଫୁଟର, ତା ସହିତ ଚତୁଃପାର୍ଶ୍ୱର ଡେଭଲପମେଣ୍ଟ ହେଇଛି, ରୋଡ଼ ଏକ୍ସପାନ୍ସନ୍ ହେଇଛି, ଟ୍ରାଫିକ୍ ଲାଇଟ୍ ଇନଷ୍ଟଲେସନ୍ ହେଇଛି, ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଛି। ଏବଂ ଆଜି ବହୁତ ଉତ୍ସାହିତ ହେଇକି ଲୋକ ଦୁଇ ଜାଗାରେ ଉପସ୍ଥିତ ଥିଲେ। ତ ଏଇଟା ଗୋଟେ ଜୟପୁର ସହରର ପ୍ରଗତିରେ ଯାଉଛି। ଜୟପୁର ସହରର ଲୋକ ବହୁତ ଖୁସି କି ଆଜି ଏଇଭଳିଆ ସବୁ କରାଯାଇଛି। ଆଶା କରୁଛି ଏଇ ଯେଉଁ ଜିନିଷ କରାହେଇଛି, ଆମେ ତାର ଯତ୍ନ ନେବା।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।